Audio Jungle.
ନବ ଦାସ ହତ୍ୟାକାଣ୍ଡକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡୁଛି, ଆଉ ଠିକ୍ ଏହି ସମୟରେ ନବ ଦାସଙ୍କର ଝିଅ ଦିପାଳୀ ଦାସ, ଯିଏ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ରହିଥିଲେ, ତାଙ୍କ ପାଇଁ ଏକ ଆଶ୍ୱସ୍ତି ଖବର ଆସି ପହଞ୍ଚିଛି ବୋଲି କୁହାଯାଇପାରିବ। କାରଣ ଝାରସୁଗୁଡ଼ାର ବର୍ତ୍ତମାନର ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ହାଇକୋର୍ଟରୁ ବଡ଼ ଝଟକା ମିଳିଛି। ଯଦି ବର୍ତ୍ତମାନ ସମୟରେ ଇଏ ଯାହା ବଡ଼ ଖବର ଆସୁଛି ଦେଖିବାକୁ ଯିବା ଯେ ହାଇକୋର୍ଟରେ ଟଙ୍କଧର ତ୍ରିପାଠୀଙ୍କୁ ବଡ଼ ଝଟକା, କାରଣ ଯେଉଁ ମାମଲା ସେ କରିଥିଲେ, ଯେଉଁ ଅନ୍ତରୀଣ ଆବେଦନ ସେ କରିଥିଲେ, ତାକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ନିର୍ବାଚନ ମୋକଦ୍ଦମା ଚଳାଇବା ବିରୁଦ୍ଧରେ ଯେଉଁ ଅନ୍ତରୀଣ ଆବେଦନ କରିଥିଲେ ଟଙ୍କଧର ତ୍ରିପାଠୀ, ତାକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ଏବଂ ଏହା ସହିତ ଯିଏ ପ୍ରତିପକ୍ଷ ରହିଛନ୍ତି ଦିପାଳୀ ଦାସ, ଯିଏକି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଦିପାଳୀ ଦାସଙ୍କୁ ବର୍ତ୍ତମାନ ହାଇକୋର୍ଟ ପକ୍ଷରୁ ଇଏ ନିର୍ଦ୍ଦେଶ ଦିଆଯାଇଛି ଯେ ଟଙ୍କଧର ତ୍ରିପାଠୀଙ୍କ ବିରୋଧରେ ଯେତେ ବି ମୋକଦ୍ଦମା ପୂର୍ବରୁ ରହିଛି, ଯେତେ ବି ମାମଲା ପୂର୍ବରୁ ରହିଛି, ତାହାକୁ ସାମ୍ନାକୁ ଆଣିବାକୁ। ଯଦି ଇଏ କଥା ଦେଖିବାକୁ ଯିବା ଯେ ଯେତେବେଳେ 2024 ନିର୍ବାଚନର ଫଳାଫଳ ସାମ୍ନାକୁ ଆସିଥିଲା ଏବଂ ଏକାଥରେ 24 ବର୍ଷର ସରକାର ଧୂଳି ଚାଟିଥିଲା ଏବଂ 24 ବର୍ଷର ଇଏ ସରକାର ପରିବର୍ତ୍ତନ ହୋଇଯାଇଥିଲା, ତାପରେ ନିଜର ହାରକୁ ଖୁବ୍ ସହଜରେ ଗ୍ରହଣ କରିପାରିନଥିଲେ ବିଜେଡିର ତମାମ ବିଧାୟକ, ଯାହାଙ୍କ ଭିତରୁ ଜଣେ ଥିଲେ ଦିପାଳୀ ଦାସ। ଝାରସୁଗୁଡ଼ାର ଇଏ ଯେଉଁ ପୂର୍ବତନ ବିଧାୟିକା ଦିପାଳୀ ଦାସ ରହିଥିଲେ, ସେ ଆବେଦନ କରିଥିଲେ ଯେ କି ନିର୍ବାଚନରେ ଅନିୟମିତତା ରହିଛି ଏବଂ ଯିଏ ସେଠାରେ ବିଜୟୀ ହୋଇଥିଲେ ଟଙ୍କଧର ତ୍ରିପାଠୀ, ତାଙ୍କ ବିରୋଧରେ ସେ ମୋକଦ୍ଦମା କରିଥିଲେ। ତେବେ ବର୍ତ୍ତମାନ ସମୟରେ ଇଏ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ କି ଟଙ୍କଧର ତ୍ରିପାଠୀଙ୍କ ବିରୁଦ୍ଧରେ ମୋକଦ୍ଦମା ନ ଚଳାଇବା ପାଇଁ ଯେଉଁ ଅନ୍ତରୀଣ ଆବେଦନ କରିଥିଲେ ଟଙ୍କଧର ତ୍ରିପାଠୀ, ଯିଏ ଝାରସୁଗୁଡ଼ାର ବର୍ତ୍ତମାନ ସମୟର ବିଧାୟକ ରହିଛନ୍ତି, ତାଙ୍କର ଏହି ଆବେଦନକୁ ଖାରଜ କରିଛନ୍ତି, ଯାହାକି ହାଇକୋର୍ଟଙ୍କ ପକ୍ଷରୁ ଏକ ଶକ୍ତ ଝଟକା। ଏବଂ ତା ସହିତ ଯିଏ ପ୍ରତିପକ୍ଷ ଦିପାଳୀ ଦାସ ରହିଛନ୍ତି, ତାଙ୍କୁ ମଧ୍ୟ ଇଏ ନିର୍ଦ୍ଦେଶ ଦିଆଯାଇଛି ଯେ ଆଉ ଯେତେ ବି ମାମଲା ପୂର୍ବରୁ ତାଙ୍କ ନାଁରେ ରହିଆସିଛି, ସବୁକିଛି ସାମ୍ନାକୁ ଆଣନ୍ତୁ, ଯାହାକୁ ନେଇ ମୋକଦ୍ଦମା ଆଗକୁ ବଢ଼ିବ। ତେବେ ଇଏ ଖବର ଆସିବା ପରେ ଦିପାଳୀ କିମ୍ବା ଟଙ୍କଧରଙ୍କ ପକ୍ଷରୁ କୌଣସି ବି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କିନ୍ତୁ ଟଙ୍କଧର ତ୍ରିପାଠୀଙ୍କ ପାଇଁ ଇଏ ଯେ ମୁଣ୍ଡ ବିନ୍ଧା କାରଣ ସାଜିବ, ସେଥିରେ କୌଣସି ଅତ୍ୟୁକ୍ତି ନାହିଁ।